ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କାଚ ଚୁଡ଼ିକୁ ବିଶେଷ ଭାବରେ ଯେଉଁଟାକି କହନ୍ତି କାଚ ଚୁଡ଼ି, ଯେଉଁଟା କାଚର ବହୁତ ଆଗେ ମା ମାନେ ପିନ୍ଧୁଥିଲେ ସମସ୍ତେ, ଏବେ ତାର ପିନ୍ଧିବା ଟିକେ କମିଯାଇଛି। ବିଭିନ୍ନ ଭେରାଇଟି ଷ୍ଟୋନ୍ ଆସିଲା, ଅଲଗା ପ୍ରକାରର ଚୁଡ଼ି ଆସିଲା, ତେଣୁ ଏଇଟା ଶଙ୍ଖାରେ ଯିବନି। କାଚ ଚୁଡ଼ି ଲାଲ କଲର୍ ହୋଇଥିବା ଦରକାର। ଲାଲ କଲର୍ର କାଚ ଚୁଡ଼ିରେ ଆପଣ କ'ଣ କରିବେ, ଏ ଉପାୟକୁ କାହିଁକି କରିବେ ପ୍ରଥମେ ଜାଣନ୍ତୁ। ଫାଷ୍ଟ କଥା କହିବି କି କାଚ ଚୁଡ଼ି ଯେତେ ଆମେ ଚୁଡ଼ି ପିନ୍ଧନ୍ତି, ଯେତେ ଯେତେ ପ୍ରକାର ପିନ୍ଧିଲେ ବି କାଚ ଚୁଡ଼ି ଦୁଇପଟ ରହିବା ନିହାତି ଜରୁରୀ। କାଚ ଚୁଡ଼ି ଦୁଇଟା ପିନ୍ଧିବେ, ଏଇଟା ହେଉଛି ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଦେଖିବେ ବହୁତ ଜଣ ଯେଉଁମାନେ ଗାଁରେ ଅଛନ୍ତି ମା ମାନେ, ସେମାନେ ଏବେ ବି କାଚ ଚୁଡ଼ି ବହୁତ ପିନ୍ଧନ୍ତି। ତାଙ୍କ ଦେଖନ୍ତୁ ତାଙ୍କ ଲାଇଫଟା କିନ୍ତୁ ବହୁତ ଭଲ ଥାଏ। ଯେଉଁମାନେ ଆମେ ଦେଖିବା ଯେଉଁମାନେ ପିନ୍ଧନ୍ତିନି କାଚ ଚୁଡ଼ି, ତା ଯେଉଁମାନେ ପିନ୍ଧନ୍ତି ତାଙ୍କର ସେମିତି ନାହିଁ କି ଏମାନେ କିଛି କରନ୍ତିନି, କେବଳ ହାଉସ୍ ହେବେ, କିନ୍ତୁ ଖୁସି ତାଙ୍କ ଭିତରେ ଥାଏ। ପିନ୍ଧନ୍ତୁ, ଏହା ହେଉଛି ସୌଭାଗ୍ୟକୁ ଆମକୁ ନେଇଥାଏ, ଆମକୁ ସୌଭାଗ୍ୟ ପ୍ରାପ୍ତି କରିଥାଏ। କିନ୍ତୁ ଯେଉଁମାନଙ୍କର ଏଇଟା କେବଳ ମହିଳାମାନଙ୍କ ପାଇଁ ଉପାୟ, ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ତୃତୀୟ ବ୍ୟକ୍ତି ଆସିଛନ୍ତି, ସେଇ ମା ମାନେ, ସେଇ ମହିଳାମାନେ ଏଇଟା କରିବେ। କାଚ ଚୁଡ଼ି, ଗୋଟେ ଲାଲ କାଚ ଚୁଡ଼ି ଆଣିବେ। କାଚ ଚୁଡ଼ିରେ ଆପଣ କପଡ଼ାରେ, ହଳଦିଆ କଲର୍ର କପଡ଼ା ତା ଉପରେ ପୁରା ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସିନ୍ଦୁର ଆଣିବେ। ସିନ୍ଦୁରରେ ଆପଣଙ୍କର ସ୍ୱାମୀଙ୍କର ନାଁ ଲେଖିବେ। କେଉଁଥିରେ ଲେଖିବେ? ସେଇ ଯେଉଁ ହଳଦିଆ କପଡ଼ା ଉପରେ ଲେଖିବେ, ଯେଉଁ କପଡ଼ାକୁ ଆପଣ ଗୁଡ଼େଇଥିବେ। ଏହାକୁ ଆପଣଙ୍କର ତକିଆ ତଳେ ରଖି ପ୍ରତ୍ୟେକ ଦିନ ଶୁଅନ୍ତୁ। ସେମିତି ସିନ୍ଦୁର ଲାଗିଥିବ, ତାକୁ ସେମିତି ଭାବରେ ସେମିତି ଲାଗିଥିବ, ତାକୁ ଆପଣଙ୍କର ମୁଣ୍ଡ ତଳେ ଦେଇ ଶୋଇବେ, ଯେମିତି ତୁଟି ନଯାଏ। ତାକୁ ଟିକେ ଅଧିକ ଭାବରେ କପଡ଼ାକୁ ଆପଣ ଗୁଡ଼େଇ ଦେଇଥିବେ। ଦେଇ ଆପଣଙ୍କର କିନ୍ତୁ ପଜିଟିଭ୍ ସବୁବେଳେ ରହିବା ଦରକାର। ନାଇଁ ଏଇଟା ମୁଁ କରିବି ମାନେ ଏଇଟା ଆପଣ ଦେଖନ୍ତୁ, କାଚ ଚୁଡ଼ି କ'ଣ ଯେଉଁ ବାଧ୍ୟ କରାଯାଏ କୌଣସି କୁଆଁରୀ କନ୍ୟାକୁ ପିନ୍ଧିବା ପାଇଁ? ପିନ୍ଧନ୍ତି ଖୁସିରେ, ସେଟା ଅଲଗା କଥା, କିନ୍ତୁ ବିବାହିତ ନାରୀମାନେ ପିନ୍ଧନ୍ତି। ଏଇଟା ଏ ଉପାୟ ବିବାହିତ ନାରୀମାନଙ୍କ ପାଇଁ, ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଅସୁବିଧା ରହିଛି, ଖାଲି ତୃତୀୟ ବ୍ୟକ୍ତି ଆସିଲେ ନୁହେଁ, ଯେଉଁମାନଙ୍କର କଳହ ଅଲଗା ବହୁତ କାରଣ ଅଛି, ସମସ୍ୟା ରହୁଛି। ତେଣୁ ଏ ଗୋଟେ କାରଣ ଏବଂ ବହୁତ ବିଭିନ୍ନ ପ୍ରକାରର କାରଣ ଅଛି। କାରଣ କିଛି ବି ଥାଉ, ଗୋଟିଏ ଉପାୟ, ଏ ଉପାୟକୁ କରନ୍ତୁ। ଏଇ କାଚ ଚୁଡ଼ି ହିଁ ଆପଣଙ୍କ ଦାମ୍ପତ୍ୟରେ ଜୀବନକୁ ସୁଖମୟ କରିବ ଏବଂ ବହୁତ ଖୁସିରେ ଆପଣ ଆପଣଙ୍କର ପରିବାର ସହିତ ରହିବେ ଏବଂ ତା ସହିତ ଆପଣ ସୌଭାଗ୍ୟବତୀ ମଧ୍ୟ ହେବେ। ଏହାକୁ ଆପଣଙ୍କର ତକିଆ ତଳେ ରଖି ପ୍ରତ୍ୟେକ ଦିନ ଶୁଅନ୍ତୁ। ସେମିତି ସିନ୍ଦୁର ଲାଗିଥିବ, ତାକୁ ସେମିତି ଭାବରେ ସେମିତି ଲାଗିଥିବ, ତାକୁ ଆପଣଙ୍କର ମୁଣ୍ଡ ତଳେ ଦେଇ ଶୋଇବେ, ଯେମିତି ତୁଟି ନଯାଏ। ତାକୁ ଟିକେ ଅଧିକ ଭାବରେ କପଡ଼ାକୁ ଆପଣ ଗୁଡ଼େଇ ଦେଇଥିବେ। ଦେଇ ଆପଣଙ୍କର କିନ୍ତୁ ପଜିଟିଭ୍ ସବୁବେଳେ ରହିବା ଦରକାର। ନାଇଁ ଏଇଟା ମୁଁ କରିବି ମାନେ ଏଇଟା ଆପଣ ଦେଖନ୍ତୁ, କାଚ ଚୁଡ଼ି କ'ଣ ଯେଉଁ ବାଧ୍ୟ କରାଯାଏ କୌଣସି କୁଆଁରୀ କନ୍ୟାକୁ ପିନ୍ଧିବା ପାଇଁ? ପିନ୍ଧନ୍ତି ଖୁସିରେ, ସେଟା ଅଲଗା କଥା, କିନ୍ତୁ ବିବାହିତ ନାରୀମାନେ ପିନ୍ଧନ୍ତି। ଏଇଟା ଏ ଉପାୟ ବିବାହିତ ନାରୀମାନଙ୍କ ପାଇଁ, ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଅସୁବିଧା ରହିଛି, ଖାଲି ତୃତୀୟ ବ୍ୟକ୍ତି ଆସିଲେ ନୁହେଁ, ଯେଉଁମାନଙ୍କର କଳହ ଅଲଗା ବହୁତ କାରଣ ଅଛି, ସମସ୍ୟା ରହୁଛି। ତେଣୁ ଏ ଗୋଟେ କାରଣ ଏବଂ ବହୁତ ବିଭିନ୍ନ ପ୍ରକାରର କାରଣ ଅଛି। କାରଣ କିଛି ବି ଥାଉ, ଗୋଟିଏ ଉପାୟ, ଏ ଉପାୟକୁ କରନ୍ତୁ। ଏଇ କାଚ ଚୁଡ଼ି ହିଁ ଆପଣଙ୍କ ଦାମ୍ପତ୍ୟରେ ଜୀବନକୁ ସୁଖମୟ କରିବ ଏବଂ ବହୁତ ଖୁସିରେ ଆପଣ ଆପଣଙ୍କର ପରିବାର ସହିତ ରହିବେ ଏବଂ ତା ସହିତ ଆପଣ ସୌଭାଗ୍ୟବତୀ ମଧ୍ୟ ହେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।